ଏବେ ଆମେ ଅଛୁ ଆମର ବିଜୁ ପଟ୍ଟନାୟକ ଚିଲଡ୍ରେନ୍ ପାର୍କ ପାଖେ। ସେନ ଗୋଟେ ନାରାଟେ ଶୁଣବାର୍ ଲାଗି ମିଳୁଥିଲା ଆଉ ମୋଟିଭେସନ୍ର ଗୋଟେ ଧାରାଟେ ବହୁଥିଲା। ତ ଚାଲୁନ୍, ସେଇ ମୋଟିଭେସନ୍ର ଧାରା କାଣା ଦେଖମା। ଜୁହାର, ମୁଇଁ ନିବେଶ ପାଣିଗ୍ରାହୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ସମିଆକେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏଇ ଯେନ୍ ଆମର କ୍ୟାମ୍ପିଂଟା ଚାଲିଛେ ଦା, ହିନ୍ଦୁ ଚିନ୍ତକ ଅଭିଯାନ 2022, ଧର୍ମ ଓ ସଂସ୍କୃତିର ରକ୍ଷା ହେତୁ ଆସନ୍ତୁ ହିନ୍ଦୁ ଧର୍ମରେ ହିତ ଚିନ୍ତକ ହୁଅନ୍ତୁ ବୋଲି ଯେନ୍ ଆପଣ ବ୍ୟାନରଟା ଲଗେଇଛନ୍, ସେ ବ୍ୟାନରରେ କାଣା ସେଟା ଉଦ୍ଦେଶ୍ୟ କାଣା, ସେଟା ଟିକେ କୁହନ୍ତୁ।
ଆପଣମାନେ ସମସ୍ତେ ଜାଣିଥିବେ, ଆମେ ସମସ୍ତେ ବିଶ୍ୱ ହିନ୍ଦୁ ପରିଷଦର ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ସମସ୍ତେ। ଆମର ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ପ୍ରତ୍ୟେକ 3 ବର୍ଷରେ ଥରେ ହିତଚିନ୍ତକ ଅଭିଯାନ ହେସି। ହିତଚିନ୍ତକ ମାନେ ହେଲା ଆମର ହିନ୍ଦୁ ଧର୍ମର ହିତରେ ଯେ ଚିନ୍ତା କରୁଛି, ତାକେ ହିତଚିନ୍ତକ କୁହାଯାଏସି। ତ ଏଇଟା ଆମେ ଗୋଟେ ପ୍ରକାର ସଦସ୍ୟତା ଅଭିଯାନ ବି କହିପାରମା। ତ ଆପଣ ଦେଖୁଥିବେ, ଜଏନ୍ ବଜରଙ୍ଗ ଦଳ ଲେଖା ହେଇଛେ। ତ ପ୍ରତ୍ୟେକ 3 ବର୍ଷ ଥରେ ଆମର ଯେନ୍ କ୍ୟାମ୍ପେନ୍ ଚାଲସି 15 ଦିନର, ଏଥର ନଭେମ୍ବର 6ରୁ ନଭେମ୍ବର 20 ତକ୍ ହିତଚିନ୍ତକ ଅଭିଯାନ ଆମର ଅଛେ। ଆମେ ଭାରତବର୍ଷରେ ଏଥର ଟାର୍ଗେଟ୍ ନେଇଛୁ କି ବିଶ୍ୱ ହିନ୍ଦୁ ପରିଷଦ ତରଫରୁ 1.5 କୋଟିରୁ ଅଧିକା ହିନ୍ଦୁଙ୍କୁ ଆମେ ଆମର ସଂଗଠନ ଯୋଡ଼ାବାର ଲାଗି ଆମେ ଗୋଟେ ଅଭିଯାନ ଚାଲିଛୁ। ଆପଣ ଜାଣିଥିବେ କି ଭାରତରେ 100 କୋଟି ହିନ୍ଦୁ ଅଛନ୍, କିନ୍ତୁ ନିଜକେ ହିନ୍ଦୁ ଭାବବାର୍ ଲାଗି ଲୋକ ମାନେ 100 କୋଟିରୁ 10 କୋଟି ବି ନାଇଁ ହନ୍। ତ ନା କି ଖାଲି ହିନ୍ଦୁ ଅଛନ୍, ହିନ୍ଦୁତ୍ୱର ପାଳନ କରବାରଟା, ହିନ୍ଦୁ ଧର୍ମର ପାଳନ କରବାରଟା ଏଇଟା ବହୁତ କମ୍ ଲୋକର ଭିତରେ ଅଛେ। ତ ଆମେ ଚେଷ୍ଟା ଚଲାସୁଁ କି ଆମର ସଂଗଠନ ଯୋଡ଼ି କରି ଆମେ ହିନ୍ଦୁକେ ହିନ୍ଦୁତ୍ୱର ତାର ଗୋଟେ ସ୍ୱର କରିଦେସୁଁ କି ତୁଇ ଗୋଟେ ହିନ୍ଦୁ ଏ, ହିନ୍ଦୁତ୍ୱର ପାଳନ କର, ତୁଇ ତୋର କର୍ତ୍ତବ୍ୟ ପାଳନ କର। ଆମର ଗୋମାତାର ସେବା ହେଲା, ନାରୀ ଜାତିର ସୁରକ୍ଷା ହେଲା, ଆମର ଧର୍ମାନ୍ତରୀକରଣ ହେଲା ଅଟକାବାଟା ହେଲା, ଲଭ୍ ଜିହାଦର ବିରୋଧରେ କାମ କରବାଟା ହେଲା, ଏଇଟା ସବୁ ଆମର କାମ ଏ। ଆମେ ଯେନ୍ ୟୁଥ୍ ଯେନ୍ ଅଛନ୍, ବହୁତ କମ୍ ଏଜ୍ରୁ, 13-14 ବର୍ଷରୁ ୟୁଥ୍ ଏବେ ମିସଗାଇଡ଼ ହେଇଯାଉଛେ। କେନ୍ତା କରି ନିଶାରେ। ଆପଣମାନେ ସମସ୍ତେ ଜାଣିଥିବେ କି ବଲାଙ୍ଗୀରରେ ଏବେ ପ୍ରତ୍ୟେକ ପଡ଼ାରେ ଦେଖିଥିବେ, ବହୁତ କମ୍ ଏଜ୍ର ପିଲାମାନେ, 15-16 ବର୍ଷ ପିଲାମାନେ ନିଶାଗ୍ରସ୍ତ ହେଇକରି ବୁଲୁଛନ୍। କୋରେକ୍ସ ହେଲା, ଟେବଲେଟ୍ ହେଲା, ଗଞ୍ଜେଇ ମଦ ହେଲା, ଏନ୍ତା ମାନେ କୁସଂସ୍କାରିତ ହେଇକରି ବୁଲୁଛନ୍। ତ ଆମେ ଚେଷ୍ଟା କରୁଛୁଁ କି ଆମର୍ ସଂଗଠନରେ ସବୁ ହିନ୍ଦୁ ଭାଇମାନଙ୍କୁ ଏଡ଼୍ କରି କରି, ମାନେ ଯୋଡ଼େଇ କରି ଆମେ ସେମାନଙ୍କୁ ଭଲ୍ ସଂସ୍କାର ଦେମୁ, ଭଲ୍ ରାସ୍ତା ଦେଖାମୁ। ସେମାନେ ଦେଶର ଭବିଷ୍ୟତ ଯେହେତୁ, ସେମାନେ ଦେଶର କାମରେ ଆସୁନ୍, ଆମ ଧର୍ମର କାମରେ ଆସୁନ୍, ଦେଶର ସେବା କରୁନ୍, ସୁରକ୍ଷା କରୁନ୍, ଆମ ଧର୍ମ ଲାଗି କାମ କରୁନ୍। ଆମେ ଏଇଟା ଚାହୁଁଛୁ। ସେଥିଲାଗି ଆମେ ପ୍ରତ୍ୟେକ ହିନ୍ଦୁକୁ ଆମେ ଅନୁରୋଧ କରୁଛୁ କି ବଜରଙ୍ଗ ଦଳ ଯୋଡ଼ି ହଉନ୍, ଆମର ଏ ମା ମାଟି ଲାଗି, ଆମର ଦେଶ ଲାଗି, ଆମର ଧର୍ମ ଲାଗି, ଗୋମାତାଙ୍କର ଲାଗି, ନାରୀ ଜାତି ଲାଗି, ସମସ୍ତଙ୍କର ସେବା ସୁରକ୍ଷା, ଆମର ସଂସ୍କାର। ଆପଣ ଦେଖିଥିବେ ବଜରଙ୍ଗ ଦଳ ଲୋଗୋରେ ଅଛି ସେବା, ସୁରକ୍ଷା, ସଂସ୍କାର। ଇ ତିନିଟା ଉଦ୍ଦେଶ୍ୟ ନେଇକରି ଆମେ ବଜରଙ୍ଗ ଦଳରେ କାମ କରସୁଁ। ତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ବଜରଙ୍ଗ ଦଳ ଯୋଡ଼ି ହେଇକରି ଆମର ଦେଶରେ ଧର୍ମର କିଛି କାମରେ ଆସୁନ୍। ଆଉ ଇ ଆମର ସଂସ୍କୃତିକେ ଯେନ୍ ଲୋପ କରାବାର୍ ଲାଗି, ସଂସ୍କୃତି କ୍ଷତି କରାବାର୍ ଲାଗି ଯେନ୍ ଚେଷ୍ଟା କରୁଛନ୍ କିଛି ଧର୍ମ ବିରୋଧୀ ଲୋକ, ତାଙ୍କର ସାମ୍ନାରେ ଲଢ଼ବାର୍ ଲାଗି ସେମାନେ ସାମ୍ନାକେ ଆସୁନ୍, ଠିଆ ହଉନ୍। ଏଇଟା ଆମର ଉଦ୍ଦେଶ୍ୟ।
ଆପଣକେ କାଣା ଲାଗୁଛେ, ଯେନ୍ତାକି ଆମର ୟୁଥ୍ ଗୁଟେ, ଆପଣକେ ଲାଗୁଛେ କି ୟୁଥ୍ ଗୁଟେ ଆମର ଏଇ ଜାଗାରୁ ଟିକେ ପଛ ରହିଯାଉଛେ, କାଣା କହିବେ?
ଦେଖୁନ୍, ୟୁଥ୍ ଏବେ ଯାହାକେ ଦେଖିବେ ମୋବାଇଲ ଭିତରେ ଭରି ହେଇକି ରହିଯାଉଛେ। ମାନେ ପ୍ରାକ୍ଟିକାଲି ଦୁନିଆ ଦେଖବାର୍ ଲାଗି ଆଉ କିଏ ନାଇଁ ଚାହବାର୍। ସମସ୍ତେ ମଜା ମଜଲିସ୍ କରବାର୍ ଅଛେ, ନିଶା କରି କରି କର, ମଜା ମଜଲିସ୍ କରବାର୍ ଅଛେ, ମୋବାଇଲ ଖେଲିକିରି କର। ମାନେ ପ୍ରାକ୍ଟିକାଲ ଜୀବନ ଜିଇବାକେ ଆର୍ କିଏ ଚେଷ୍ଟା ନି କରବାର୍। ସମସ୍ତେ ନିଜର ବାଟେ ନିଜେ ତାମାନେ ନିଶାରେ ହଉ ମଜା ନେବାକେ ଚାହୁଁଛନ୍ କି ମୋବାଇଲ ଭିତରେ ଖେଲିକରି ମାନେ ମଜା ନେବାକେ ଚାହୁଁଛନ୍। ଆଗରୁ କାଣା ହଉଥିଲା, ସମାଜ ଯେତେବେଲେ ଇ ମୋବାଇଲ ନି ଥାଇ, ଟିଭି ନି ଥାଇ, ଯେତେବେଲେ ସମସ୍ତେ ପ୍ରାକ୍ଟିକାଲି କାହାର ସେବା କରି କରି ମଜା ଉଠଉଥିଲେ, କେନେ କିଏ କ୍ରିକେଟ ଫୁଟବଲ ଖେଲିକରି ମଜା ଉଠଉଥିଲା, କିଏ ମାନେ କେନେ ରାମଲୀଳାର ଆୟୋଜନ କରି କରି, କିଏ କେନେ ସପ୍ତାହ ଆୟୋଜନ କରି କରି, କେନେ ଭଲ୍ ସଂସ୍କାର ଯେନ୍ତା ସମାଜକେ ମିଲବା, ସେ ସବୁ ଜିନିଷ୍ କରି କରି ମଜା ଉଠଉଥିଲେ ଲୋକ୍। ଏବେ ୟୁଥ୍ ସେ ସବୁକେ ଆଭଏଡ଼ କରୁଛେ। ଏବେ ୟୁଥ୍ ତାର ଗୋଟେ ଅଲଗା ଦୁନିଆରେ କ୍ରିଏଟ୍ କରୁଛେ, ସେ ଯେନ୍ ଦୁନିଆରେ କି କିଛି ନାଇଁନ, ପିଓରଲି ଗୁଟେ ତାମାନେ ସ୍ୱପ୍ନର ଦୁନିଆରେ ଜିଉଛେ ୟୁଥ୍। ତ ଆମେ ଚାହୁଁଛୁ ୟୁଥ୍କେ ପ୍ରାକ୍ଟିକାଲି ଦେଶର ଧର୍ମର କାମରେ ଆନବାର୍ ଲାଗି, ଆମର ସଂସ୍କୃତି ପରମ୍ପରା ବଞ୍ଚେଇ କରି ରଖବାର୍ ଲାଗି, ଯେନ୍ଟାକି ଆମର ପୂର୍ବ ପିଢ଼ି ମାନେ ଯେନ୍ମାନେ କି ଆମର ଭାରତୀୟ ସନାତନ ସଂସ୍କୃତି ବିଷୟରେ ଜାଣିଥିଲେ, ଆମର ରାମାୟଣ, ମହାଭାରତ, ଭାଗବତ ସବୁ ଜ୍ଞାନ ଥିଲା। ଏବେ କେନ୍ସି ବ୍ୟକ୍ତି ମାନେ 30-40 ବର୍ଷର ବ୍ୟକ୍ତି ବି ଛୋଟ ଗାୟତ୍ରୀ ମନ୍ତ୍ର ବି କହି ନି ପାରେ ଠିକ୍ସେ, କାରଣ ଶିଖବାର୍ ଲାଗି ନାରାଜ ଏବେ, ଫଲୋ କରବାର୍ ଲାଗି, ଆମ ଧର୍ମର ପାଳନ କରବାର୍ ଲାଗି ନାରାଜ ଏବେ। ଏବେ ମାନେ ଆପଣ ନିଜେ ଦେଖିଥିବେ କି ହେତୁବାଦୀ ନାଁରେ ଆଜି ଚନ୍ଦ୍ରଗ୍ରହଣରେ ବି ଲୋକ ମାଂସ ଭାତ ଖାଇବାର୍ ଲାଗି କେନ୍ତା ପାଗଳ ହେଇଥିଲେ, ବିରିୟାନୀ ଖାଇବାର୍ ଲାଗି ହଉଥିଲେ। ଆଚ୍ଛା, ଗୋଟେ କଥା, ଇଟା ଇ ଚନ୍ଦ୍ରଗ୍ରହଣ ହଉ କି ସୂର୍ଯ୍ୟଗ୍ରହଣ, ସୂର୍ଯ୍ୟପରାଗ ହଉ, ଇଟା ମାନେ ଆଜି କି 2 ବର୍ଷେ, 5 ବର୍ଷ, 10 ବର୍ଷର କଥା ନାଇଁ। ସେ ମାନେ ଆମେ ଆମର ଶାସ୍ତ୍ର ଅନୁଯାୟୀ, ଆମର ସନାତନ ଧର୍ମ ଅନୁଯାୟୀ ଆମେ ଯଦି ଗଣନା କର୍ମା, ମାନେ 10,000 ବର୍ଷ ପୂର୍ବରୁ ବି କେବେ ଚନ୍ଦ୍ରଗ୍ରହଣ ହେଇଥିଲା ସେଟା ବି ଆମେ କହିଦେଇ ପାର୍ମା ଏବେ, ହେଲା। ଆର୍ 10,000 ବର୍ଷ ପରେ କେବେ ଚନ୍ଦ୍ରଗ୍ରହଣ ହେବା ସେଟା ବି ଆମେ କହିଦେଇ ପାର୍ମା, ହେଲା। କିନ୍ତୁ ସାଇନ୍ସର ନାଁରେ, ବିଜ୍ଞାନର ନାଁରେ ଆମର ଧର୍ମକେ ଅନ୍ଧବିଶ୍ୱାସର ନାଁ ଦିଆଯାଉଛେ ଏବେ। ତ ସେସବୁ ଜିନିଷ ଏବେ ୟୁଥ୍କେ ମିସଗାଇଡ଼ କରୁଛେ, ଗୋଟେ ମିସକନସେପ୍ଟ ଗୋଟେ ଭରୁଛେ ୟୁଥ୍ର ମାଇଣ୍ଡରେ। ତ ୟୁଥ୍ ସାମ୍ନାକେ ଆସିକରି ଆମର ଧର୍ମର ପାଳନ ଲାଗି ନିଶ୍ଚିତ ଭାବେ ବଜରଙ୍ଗ ଦଳ ଜଏନ୍ କରବା କଥା, ବିଶ୍ୱ ହିନ୍ଦୁ ପରିଷଦ ଜଏନ୍ କରବା କଥା, ଆମର ଦେଶ, ଆମର ସମାଜ, ଆମର ସଂସ୍କୃତି, ଆମର ପରମ୍ପରାକେ ବଞ୍ଚେଇ କରି ରଖବାର କଥା।
ବଜରଙ୍ଗ ଦଳରେ କେନ୍ କେନ୍ ମାନେ ଜଏନ୍ ହେଇପାରବେ?
ବଜରଙ୍ଗ ଦଳ ଜଏନ୍ କରବାର କ୍ରାଇଟେରିଆ ହେଲା, ଜଣେ ପ୍ରଥମତଃ ଗୋଟେ ହିନ୍ଦୁ ହେଇଥିବାର କଥା, ସେକେଣ୍ଡ ଗୋଟେ ବ୍ୟକ୍ତିକେ 15 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବାର କଥା। ଆଉ ମାନେ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାର ଏଜ୍ ଲିମିଟ୍ ଥିସି ଆମର 15 ବର୍ଷରୁ 35 ବର୍ଷ। ତାରପରେ ଆମର ମାତୃ ସଂଗଠନ ଯେନ୍ଟା ବିଶ୍ୱ ହିନ୍ଦୁ ପରିଷଦ, ସେ ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟକର୍ତ୍ତା ହିସାବରେ କାମ କରସି। ତାପରେ ଏତ୍କେ ଆମର ବିଶ୍ୱ ହିନ୍ଦୁ ପରିଷଦର ଯେନ୍ ବିଭାଗ ଅଛେ ବଜରଙ୍ଗ ଦଳ, ଆମର ୟୁଥ୍ ବିଶ୍ୱ ହିନ୍ଦୁ ପରିଷଦର ୟୁଥ୍ ମାନଙ୍କର ଅର୍ଗାନାଇଜେସନ୍ ହଉଛେ ବଜରଙ୍ଗ ଦଳ, ୟଙ୍ଗ ପିଲାମାନଙ୍କର ମାନେ ଯୁବକମାନଙ୍କର ଅର୍ଗାନାଇଜେସନ୍ ବଜରଙ୍ଗ ଦଳ। ହେନ୍ତା ଯୁବତୀମାନଙ୍କର ଅର୍ଗାନାଇଜେସନ୍ ଥିସି ଦୁର୍ଗା ବାହିନୀ। ଆଉ ମା ମାନଙ୍କ ଯେନ୍ ମାନେ ମ୍ୟାରିଡ୍ ଓମେନ୍ ଯେନ୍ ଥିସନ୍, ବିବାହିତ ମହିଳାମାନଙ୍କର, ସେମାନଙ୍କର ଅର୍ଗାନାଇଜେସନ୍ ହେଉଛି ମାତୃଶକ୍ତି। ଆମେ ସମସ୍ତେ ଗୋଟେ ବିଶ୍ୱ ହିନ୍ଦୁ ପରିଷଦ ସମସ୍ତେ ପରିବାର, କିନ୍ତୁ ମାନେ ଭାଗ କରିଦିଆଯାଇଛି ଯୁବକମାନଙ୍କର, ଯୁବତୀମାନଙ୍କର, ମହିଳାମାନଙ୍କର ତିନିଟା ଯେନ୍ ଗ୍ରୁପ୍ କରାଯାଇଛି, ତାଙ୍କର ତିନିଟା ନାଁ ଦିଆଯାଇଛି, ବଜରଙ୍ଗ ଦଳ, ଦୁର୍ଗା ବାହିନୀ, ମାତୃଶକ୍ତି ବୋଲି।
ଆପଣମାନେ ଯେନ୍ ଇନ କ୍ୟାମ୍ପିଂଟା କଲେ ଏତ୍କି ଗୋଟେ ଜନଗହଲି ଜାଗାରେ, ସେ ଜାଗାରେ ଆପଣଙ୍କ ଲୋକମାନଙ୍କର ରେସ୍ପନ୍ସ କେନ୍ତା ଆସୁଛେ?
ଦେଖୁନ୍, ଆଜି ତ ଚନ୍ଦ୍ରଗ୍ରହଣ ଲାଗି ଭିଡ଼ ଭାଡ଼ ବହୁତ କମ୍ ଅଛେ। ମାର୍କେଟ ବନ୍ଦ ଥିଲା ଯେହେତୁ ଭିଡ଼ ଭାଡ଼ ବହୁତ କମ୍ ଅଛେ, ଅନ୍ୟ ଦିନ ଅପେକ୍ଷା ଆଜି ଭିଡ଼ ବହୁତ କମ୍ ଅଛେ। କିନ୍ତୁ ଯେନ୍ ଯୁବକମାନଙ୍କୁ ବି ଆମେ କହୁଛୁଁ, ସେମାନେ ବହୁତ ଆଗ୍ରହ ପ୍ରକାଶ କରୁଛନ୍ ଯୁଡ଼ି ହେବାର୍ ଲାଗି। ଆଉ ଏଇଟା ବହୁତ ସକ୍ସେସଫୁଲି ଆମେ ଏଇ କାର୍ଯ୍ୟକ୍ରମଟା ବାଧ୍ୟ କରମୁ ବୋଲି ଆମେ ଆଶା କରୁଛୁଁ।
ଯେନ୍ତା ଆପଣମାନେ ଦେଖିପାରୁଥିବେ, ଜଏନ୍ ବଜରଙ୍ଗ ଦଳ ଲେଖା ହେଇଛେ। ଆଉ ଯେନ୍ ଆମର ବଡ଼ ଭାଇଟା କହିଲେ କି ଆଜିର ୟୁଥ୍ ମାନକେ ଆସବାର୍କେ ପଡ଼ବା ଆଗକେ, ସେଥିର୍ଲାଗି ଆମର ୟୁଥ୍ ମାନଙ୍କର ଭୂମିକା ଯେତ୍କି ରହୁଛେ, ସେଇ ଜିନିଷଟା ୟୁଥ୍ ମାନକେ ବୁଝବାର୍ ଅଛେ। ଆମର୍ ଦେଶର ଆମର୍ ଯେତ୍କି ବି ଆମର୍ ସଂସ୍କୃତିକେ ରକ୍ଷା କରବାର୍ ଅଛେ, ଯେନ୍ତା ଗୋମାତାର ରକ୍ଷା କରବାର୍ ଅଛେ, ସେହି ଜିନିଷ୍କେ ବଞ୍ଚେଇ ରଖବାର୍ ଗୋଟେ ଦାୟିତ୍ୱ ହଉଛେ ଗୋଟେ ୟୁଥ୍ର। ତ ସେଥିର୍ଲାଗି ଆମର ଭାଇମାନେ ବି ବହୁତ ତାଙ୍କର ତରଫରୁ ବହୁତ ଚେଷ୍ଟା କରୁଛନ୍। ଆମର ମୋର୍ ସମିୟା ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ରହିଲା ଆମର ମୋର୍ ସମିୟା ତରଫରୁ, ଆମର ମୋର୍ ସମିୟାରେ ଏନ୍ତା ହିଁ ପାୱାରଫୁଲ୍ ମୋଟିଭେସନାଲ୍ ଭିଡ଼ିଓ ମାନେ ଆସବା, ଯେନ୍ଟାକି ଆଜିର ୟୁଥ୍କେ ଶୋଇଲା ଜାଗାରୁ କେନ୍ତା କରି ଉଠିକରି ଆସବେ ଆଉ ଆମର ଦେଶ ଲାଗି, ଆମର ସମାଜ ଲାଗି କିଛି ଗୋଟେ କରବେ ଆଉ ସେମାନେ ଆଗକେ ଯିବେ। Thank you.